वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଜୟତୁ ଭାରତମ, ଜୟତୁ ସଂସ୍କୃତମ। ଏପି ସଂସ୍କୃତ ଷ୍ଟଡିଜ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମେମାନେ ଆଜି ଆଉ ଏକ ନୂତନ ଅଧ୍ୟାୟରେ ଅବତୀର୍ଣ୍ଣ ହୋଇଛେ। ଆଜି ଆମେ ଯୁକ୍ତ 2 ପାଠ୍ୟକ୍ରମର ଏମଏଲ ସଂସ୍କୃତ ପ୍ରଥମ ବର୍ଷର ପଦ୍ୟଭାଗର ସୁଭାଷିତାବଳୀ ପଦ୍ୟର ଅଷ୍ଟମ ଭାଗର ଶ୍ଲୋକ ନମ୍ବର, ଅଷ୍ଟମ ଭାଗରେ ଥିବା ଶ୍ଲୋକ ନମ୍ବର 22, 23 ଓ 24ର ଆଲୋଚନା ଆରମ୍ଭ କରିବା। ପ୍ରଥମେ ଶ୍ଲୋକ ନମ୍ବର 22। ପାଦାହତಂ ଯଦୁତ୍ଥାୟ ମୂର୍ଧାନମ ଅଧିରୋହତି ସ୍ୱସ୍ଥା ଦେବାପମାନେପି ଦେହିନସ୍ତଦ୍ ବରಂ ରଜଃ। ପ୍ରଥମେ ସନ୍ଧି ବିଚ୍ଛେଦ ଦେଖିନେବା। ପାଦ ପାଦାହତମ ପାଦଯୁକ୍ତ ଆହତମ, ଯଦୁତ୍ଥାୟ ଯତ୍ ଯୁକ୍ତ ଉତ୍ଥାୟ, ମୂର୍ଧାନମ ଅଧିରୋହତି ମୂର୍ଧାନମ ଯୁକ୍ତ ଅଧିରୋହତି, ସ୍ୱସ୍ଥାତ୍ ଏବାପମାନେପି ସ୍ୱସ୍ଥାତ୍ ଯୁକ୍ତ ଏବ ଯୁକ୍ତ ଅପମାନେ ଯୁକ୍ତ ଅପି, ଦେହିନସ୍ତତ୍ ଦେହିନଃ ଯୁକ୍ତ ତତ୍। ତାପରେ ଯିବା ଶ୍ଲୋକର ଅନ୍ୱୟ। ପାଦାହତମ ଯତ୍ ରଜଃ ଉତ୍ଥାୟ ମୂର୍ଧାନମ ଅଧିରୋହତି ତତ୍ ସ୍ୱସ୍ଥାତ୍ ଏବ ସ୍ୱସ୍ଥାତ୍ ଅପମାନେପି ଅପମାନେ ଅପି ସ୍ୱସ୍ଥାତ୍ ଦେହିନଃ ବରମ୍ ଇତି ଉକ୍ତମ୍। ତାହେଲେ ଅତ୍ର ସୁଭାଷିତକାର କଥିତବାନ୍ ଯତ୍ ପାଦାହତಂ ଯତ୍ ରଜଃ ଉତ୍ଥାୟ ମୂର୍ଧାନମ୍ ଅଧିରୋହତି ତତ୍ ରଜଃ, ତତ୍ ଏଠି ରଜର ବିଶେଷଣ ଶବ୍ଦ, ରଜ ଏଠାରେ ପୁନର୍ବାର ହୋଇଅଛି। ତତ୍ ରଜଃ ଅପମାନେ ଅପି ସ୍ୱସ୍ଥା ଦେହିନଃ ବରମ୍। ତାହେଲେ କହିବାର ବାହୁଲ୍ୟ ଏଇ ଯେ ପାଦାହତମ ପାଦୈଃ ଆହତମ ବା ପାଦାଭ୍ୟାମ ଆହତମ। ଗୋଟିଏ ମଣିଷ କହିଲେ ପାଦାଭ୍ୟାମ ଆହତମ ତୃତୀୟ ତତ୍ପୁରୁଷ, କିନ୍ତୁ ଗୋଟେ ମଣିଷ ଚାଲିଲା ବେଳେ ତାର ଅନେକ ପଦବିକ୍ଷେପ ବା ଫୁଟ ଷ୍ଟେପ୍ସ ହୁଏ, ତେଣୁକରି ପାଦୈଃ ଆହତମ ମଧ୍ୟ ହେଇପାରିବ, ତୃତୀୟ ତତ୍ପୁରୁଷ ସମାସ। ତାହେଲେ ପାଦାଭ୍ୟାମ ଆହତମ ବା ପାଦୈଃ ଆହତମ ଯତ୍ ରଜଃ, ଯତ୍ ରଜଃ ଅତ୍ର ଉକ୍ତେ କର୍ତ୍ତରି ପ୍ରଥମ। ତାହେଲେ ପାଦାହତମ ଯତ୍ ରଜଃ, ପାଦ ଦ୍ୱାରା ଆଘାତ ପ୍ରାପ୍ତ ହୋଇଥିବା ଯେଉଁ ଧୂଳି, ମୂର୍ଧାନ ଉତ୍ଥାୟ ମୂର୍ଧାନମ ଅଧିରୋହତି, ଉତ୍ ଉପସର୍ଗ ସ୍ଥା ଧାତୁରେ ଲ୍ୟପ୍ ପ୍ରତ୍ୟୟ, ଉତ୍ଥାୟ ଉଠି, ମୂର୍ଧାନମ ମୂର୍ଧନ ଶବ୍ଦସ୍ୟ ସପ୍ତମୀ ଏକବଚନ, ମୂର୍ଧାନମ ଆତ୍ମନ ଶବ୍ଦ ଭଳି, ମୂର୍ଧାନମ ମିନ୍ସ ମସ୍ତକକୁ, କର୍ମଣି ଦ୍ୱିତୀୟା, ଅଧିରୋହତି ଆରୋହଣ କରେ ବା ଅଧିରୋହଣ କରେ, ତତ୍ ତତ୍ ପୁନର୍ବାର କର୍ତ୍ତରି ପ୍ରଥମ, ଅର୍ଥାତ୍ ତତ୍ ରଜଃ ସେହି ଧୂଳି, ଅପମାନେ ଅପି ସ୍ୱସ୍ଥା ଦେହିନଃ, ଅପମାନେ ଅତ୍ର ଭାବେ ସପ୍ତମୀ, ଅପମାନ ଭୟ ଅପମାନ କମା ତସ୍ମିନ୍, ଅପମାନେ ଅପି ଅପମାନ ପାଇକରି ମଧ୍ୟ, ଅପମାନ ପାଇ ମଧ୍ୟ, ସ୍ୱସ୍ଥା ଦେହିନଃ, ସ୍ୱସ୍ଥା ସ୍ୱେ ତିଷ୍ଠତି ଇତି ସ୍ୱସ୍ଥ ଉପପଦ ତତ୍ପୁରୁଷ କମା ତସ୍ମସ୍, ସ୍ୱସ୍ଥାତ ଏଠାରେ ଦେହିନ ଶବ୍ଦର ବିଶେଷଣ ଶବ୍ଦ ହିସାବରେ ଦେହିନ ହେଉଛି ଦେହ ଅସ୍ୟ ଅସ୍ତି ଇତି ଦେହି, ତାପରେ ଦେହି ଶବ୍ଦର ପଞ୍ଚମୀ ଏକବଚନ ହେଉଛି ଦେହିନଃ। ତାହେଲେ ସ୍ୱସ୍ଥା ଦେହିନ ହେଉଛି ଉତ୍କର୍ଷାର୍ଥେ ପଞ୍ଚମୀ ବା ପଞ୍ଚମୀ ବିଭକ୍ତେ ହେ ସୂତ୍ର ଯୋଗେ ପଞ୍ଚମୀ। ସୁସ୍ଥ ଶରୀରରେ ଥିବା ଦେହଧାରୀ ଅପେକ୍ଷା ବରମ, ବରମ ମିନ୍ସ ଅଧିକ ଭଲ ବା ଅଧିକ ଶ୍ରେୟସ୍କର। ତାହେଲେ ଏଇଭଳି ଭାବରେ ଏଠାରେ ଉଲ୍ଲେଖ କରାଗଲା ଯେ ପାଦ ଦ୍ୱାରା ଆଘାତ ପ୍ରାପ୍ତ ହୋଇଥିବା ସେହି ଧୂଳି ଯାହାକି ଇମିଡିଏଟଲି ତାର ରିଆକ୍ସନ ବା କ୍ରିୟାର ପ୍ରତିକ୍ରିୟା ପ୍ରଦର୍ଶନ କଲା ପରି ପ୍ରତିକ୍ରିୟା ପ୍ରଦର୍ଶନ କରୁଛି, ଅର୍ଥାତ୍ ଯାହାର ପାଦ ଦ୍ୱାରା ସେ ଆଘାତ ପ୍ରାପ୍ତ ହେଉଛି ସେ ସଙ୍ଗେ ସଙ୍ଗେ ତା ପ୍ରତି ତାର ପ୍ରତିକ୍ରିୟା ପ୍ରକାଶ କରୁଛି। ସେହି ପ୍ରତିକ୍ରିୟା ପ୍ରକାଶ କରୁଥିବା ଧୂଳି ଅପମାନ ପାଇ ମଧ୍ୟ ସୁସ୍ଥ ଶରୀରରେ ଥିବା, ସୁସ୍ଥ ଶରୀର ଅର୍ଥାତ୍ without hesitation, without tension, without disturbance ଯେ ନିଜର ପ୍ରତିକ୍ରିୟା ପ୍ରକାଶ କରୁନାହିଁ, ତାହାଠାରୁ ବା ସେଭଳି ସୁସ୍ଥ ଶରୀରରେ ଥିବା ଦେହଧାରୀ ଅପେକ୍ଷା ସେ ଅଧିକ ଶ୍ରେୟସ୍କର ବା ଅଧିକ ମୂଲ୍ୟବାନ ଅଟେ। ତାହେଲେ ଏଠାରେ।
ଆମର ଅନେକ ଜିନିଷ ପରିଧି ଭିତରକୁ ଆସିବ। ଆମେ ଜାଣିଛେ, କହିବା ଲୋକ ବଡ଼ ନୁହେଁ, ସହିବା ଲୋକ ବଡ଼। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତେଣୁକରି ସହିବା ଲୋକ ନିଶ୍ଚିତ ବଡ଼ ହେଇପାରେ, କିନ୍ତୁ ସହିବାର ବି ଗୋଟେ ସୀମା ଅଛି ବୋଲି କୁହାଯାଏ। Each and everything have some limit. ତେଣୁକରି ଲିମିଟ କ୍ରସ୍ ଯାଏ ଯଦି ମଣିଷ ସହିବ, ତାହେଲେ ମଣିଷ ତାରି ପାଖରେ ହିଁ ଭୁଲ ହେଇଯିବ। କାରଣ ଆମେ ଯଦି ଉଦାହରଣ ଛଳରେ ଚିନ୍ତା କରିବା, କୌଣସି ଜାଗାରେ ଗୋଟେ କୋଳାହଳ ପରିବେଶ ସୃଷ୍ଟି ହେଲା, ସେତେବେଳେ କୋଳାହଳ ପରିବେଶଟି ସେ ପରିବେଷ୍ଟନୀକୁ ଡିଷ୍ଟର୍ବ କଲା, ସମସ୍ତେ ଡିଷ୍ଟର୍ବ ହେଲେ। ପ୍ରତିଟି ଘରେ ବ୍ୟକ୍ତି ସମସ୍ତେ ନିଜ କବାଟ ଝରକା ଖୋଲି ବାହାରକୁ ଦେଖିବାକୁ ଚାହିଁଲେ, କଣ ଘଟଣା ଘଟୁଛି ଏଠି, ଆମର ଏ ପରିବେଶକୁ କିଏ କଳୁଷିତ କରୁଛି। ସେଠାରେ ଦୁଇ ଜଣଙ୍କ ଭିତରେ ବାକ୍ବିତଣ୍ଡା ଚାଲିଥିବ। ବାକ୍ବିତଣ୍ଡାରେ ଜଣେ ଯଦି ଦୋଷ, ସ୍ୱଳ୍ପ ଦୋଷ କରିଥାଉ ବା ସେଭଳି କିଛି ଦୋଷ କରିନଥାଉ, କିନ୍ତୁ ଅନ୍ୟ ଜଣେ ସେ ଦୋଷ କରିଛି ବୋଲି ତା ଉପରେ ଆକ୍ଷେପ ପୂର୍ବକ ଅତି ଅକଥନୀୟ ଭାବରେ, ଅଶ୍ଳୀଳ ଶବ୍ଦଯୁକ୍ତ ଭାବରେ, ଉଚ୍ଚ ସ୍ୱରରେ ତାକୁ ଗାଳିଗୁଲଜ କରୁଥିବ। ସେତେବେଳେ ଯୋଉ ଅନ୍ୟମାନେ ଚାଲି ଆସିଲେ ନିଜ କବାଟ ଝରକା ଖୋଲି, ସେମାନଙ୍କର କାର୍ଯ୍ୟ ବିନଷ୍ଟତା ହେବା ଫଳରେ ଦେଖିବାକୁ କଣ ଘଟଣା ଘଟୁଛି। ଆଜିକାର ଏକବିଂଶ ଶତାବ୍ଦୀରେ ସମସ୍ତେ ନିଜ ନିଜ କାର୍ଯ୍ୟ ପାଇଁ ବ୍ୟସ୍ତ ଥିଲାବେଳେ ସମସ୍ତେ ସେଇ ସମୟରେ ସ୍ୱଳ୍ପ ସମୟ ହିଁ ଦେଇପାରିବେ, 3 ମିନିଟରୁ 5 ମିନିଟ, କଣ ଘଟଣା ଘଟୁଛି, କଣ ମ୍ୟାଟର ହୋଇଛି, କଣ ଅସୁବିଧା ଯୋଉଥିପାଇଁ ଏଭଳି ହଉଛି। ତାପରେ ସେତିକି ସମୟ ଭିତରେ ଯଦି ସେ ଅନୁଭବ କରିପାରିଲେ ଯେ ପ୍ରକୃତରେ ଯିଏ ଏଭଳି ଉଚ୍ଚ ବାଚ କରୁଛି, ଅଶ୍ଳୀଳ ଶବ୍ଦ ଉଚ୍ଚାରଣ ପୂର୍ବକ ଗାଳି ଦେଉଛି, ସିଏ ପରିବେଶକୁ କଳୁଷିତ କରୁଛି, କିନ୍ତୁ ଅନ୍ୟ ଲୋକଟି ସେଭଳି କିଛି ଗୁରୁତର ଭୁଲ କରିନାହିଁ ବା ସ୍ୱଳ୍ପ ଭୁଲ କରିଛି, କିନ୍ତୁ ସେଇଟା କିଭଳି ସେମାନେ ଜାଣିବେ? ଯଦି ସେତେବେଳେ ସେହି ଲୋକଟି, କହିବା ଲୋକ ବଡ ନୁହେଁ, ସହିବା ଲୋକ ବଡ ଏବଂ each and everything have some limit ର କ୍ରସ୍ କରିଯିବା ଅବସ୍ଥା ତାର ଆସିଯାଏ, ସେ ସେଇ ମୁହୂର୍ତ୍ତରେ ଯଦି ତାର ଭଦ୍ରାମି ପୂର୍ବକ ଅଶ୍ଳୀଳ ଶବ୍ଦ ଉଚ୍ଚାରଣ ନ କରି ମଧ୍ୟ ଉଚ୍ଚ ବାଚରେ ତାକୁ ରିଟର୍ନ କିଛି କହେ, ତାହେଲେ ଅନ୍ୟ ଦେଖଣାହାରୀ ମାନେ ସେଇଠି ବୁଝିବେ ଯେ ପ୍ରକୃତରେ ଲୋକଟା ସହିଲା ସହିଲା, ଯେତେବେଳେ ନ ସହି ପାରିଲା ସେତେବେଳେ ସେ ତାର ଭଦ୍ରାମି ପୂର୍ବକ ରିଆକ୍ସନ ଦେଖାଉଛି। ସେତେବେଳେ ସେଇ ଦେଖଣାହାରୀ ଲୋକମାନେ ନିଶ୍ଚିତ ଭାବରେ ସେହି ଘଟଣା ଭିତରେ ନିଜର ପ୍ରବେଶ କରି ସେ କାର୍ଯ୍ୟର ସମାଧାନର ଚେଷ୍ଟା କରିବେ ଏବଂ ସେ ପରିବେଶକୁ ଯିଏ ଅତ୍ୟଧିକ ମାତ୍ରାରେ ସାଉଣ୍ଡ ପଲ୍ୟୁସନ କରୁଥିବ ବା କଳୁଷିତ କରୁଥିବ, ତାକୁ ବି ଦବେଇ ଦେବେ ବା ଚୁପ୍ କରେଇଦେବେ। କିନ୍ତୁ ଯଦି ସେ ସମୟରେ ସେ ଅନ୍ୟ ଦେଖଣାହାରୀ ମାନେ ଦେଖିଲେ ଲୋକଟି ଚୁପ୍ ରହିଯାଇଛି, ଚୁପ୍ ଭାବରେ ସବୁ କିଛି ଶୁଣୁଛି, ତାହେଲେ ସେଠାରେ ସେମାନେ ଭାବି ନେବେ ମୌନେ ସମ୍ମତି ଲକ୍ଷଣ, ସେଇଭଳି ଗୁରୁତର ଅପରାଧ କିଛି କରିଛି ସେ ଲୋକ, ଯୋଉଥିପାଇଁ ଏ ଲୋକଟି ତାକୁ ଯେତେ ଯାହା କହିଗଲେ ମଧ୍ୟ ଅଶ୍ଳୀଳ ଶବ୍ଦ ଉଚ୍ଚାରଣ ପୂର୍ବକ ଉଚ୍ଚ ବାଚରେ ସେ ସବୁ ସହିଯାଉଛି। ତେଣୁକରି ଆପେ ଚେଇଁଲେ ବାପାର ନାଁ ନ୍ୟାୟରେ ସମସ୍ତେ ପୁଣି ନିଜ ନିଜ କବାଟ ଝରକା ବନ୍ଦ କରି ନିଜ ନିଜ କର୍ମରେ ଆଗୁସାର ହେଇଯିବେ। ତାହେଲେ ଏଇଠି ଆମେ ଜାଣିଲେ, ସୁଭାଷିତକାର କହିବାକୁ ଚାହିଁଲେ ଯୋଉ ଏ ଆଲୋଚନା ଭିତରେ ଆମେ ଅନେକ ଥଟ୍ ବା ଅନେକ ଉଦ୍ଧୃତି ଓଡ଼ିଆ, ଇଂରାଜୀ, ସଂସ୍କୃତ ସବୁ ଜିନିଷ ଏ ଶ୍ଲୋକ ଭିତରେ ପରିସରଭୁକ୍ତ ହେଲା, ଆଲୋଚନାରେ ଆବଶ୍ୟକ ପଡ଼ିଲା। ସେଇଥିରୁ ଆମେ ଜାଣିଲେ ଯେ ଆମେ କହିବା ଲୋକ ବଡ ନୁହେଁ, ସହିବା ଲୋକ ବଡରେ ସହିବାକୁ ମନ ନାହିଁ, କିନ୍ତୁ ସବୁ କିଛି ସହିଯିବା ଅକାତର ଚିତ୍ତରେ ମଧ୍ୟ ଠିକ ନୁହେଁ। ଯଦି ଆମେ ଆମର ବିଦ୍ୟାଳୟର କୋର୍ସରେ ଯୁଧିଷ୍ଠିର ଯକ୍ଷ ସମ୍ବାଦରେ ଆମେ ଜାଣିଛେ, କ୍ରୋଧ ସୁଦୁର୍ଜୟ ଶତ୍ରୁ, କ୍ରୋଧ ଠାରୁ ବିନାଶକାରୀ କିଛି ନାହିଁ। କ୍ରୋଧ ଷଡ଼ରିପୁ ମଧ୍ୟରେ ଅନ୍ୟତମ ଏବଂ ଅଗ୍ନି ସଦୃଶ ଅଟେ, ଯାହା ମୁହୂର୍ତ୍ତକ ମଧ୍ୟରେ ଜଳି ପୋଡ଼ି ସବୁ କିଛି ଛାରଖାର କରିଦିଏ ବା ନଷ୍ଟ କରିଦିଏ। ତଥାପି ସେ କ୍ରୋଧ ଆମ ପାଖରେ ରହିବାର ଆବଶ୍ୟକତା ଅଛି, କିନ୍ତୁ ଅବଦମିତ ଭାବରେ ଆମେ ତାକୁ ରଖିବା ଦରକାର ଏବଂ ଅତ୍ୟାବଶ୍ୟକ ସ୍ଥଳରେ ତାହାକୁ ପରିପ୍ରକାଶ କରିବା ଦରକାର। ଯଦି ଆମେ ସେତେବେଳେ ତାହା ପରିପ୍ରକାଶ ନ କରିପାରୁ, ତାହେଲେ ଆମେ ସେତେବେଳେ ଶକ୍ତିବିହୀନ ମନୁଷ୍ୟ ବା ନପୁଂସକ ସଦୃଶ ପ୍ରତୀୟମାନ ହେବୁ। ତେଣୁକରି ଆମେ ଆମର ବୁଦ୍ଧି ବଳରେ ସହିବା ଦରକାର, ବୁଦ୍ଧି ବଳରେ ଲିମିଟ ଯାଏ ଅପେକ୍ଷା କରିବା ଦରକାର, ଏସବୁ ନିଶ୍ଚିତ। କିନ୍ତୁ ଯେତେବେଳେ ଲିମିଟ କ୍ରସ୍ କରିଯାଉଛି, ସେତେବେଳେ ଆମେ ଅଶ୍ଳୀଳ ଭାଷା ଉଚ୍ଚାରଣ କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଉଚ୍ଚ ବାଚରେ ନିଶ୍ଚିତ ଭାବରେ ଆମେ ସେଇ ଲୋକଟିକୁ ଆମେ ପ୍ରତିହତ କରିବା ବା ଦବାଇବା ପାଇଁ ଆମର ଚେଷ୍ଟା ରଖିବା ଦରକାର। ପ୍ରକାରାନ୍ତରେ ଆମେ କ୍ରୋଧକୁ ଆମର ପ୍ରକାଶ କରିବା ଦରକାର, ନଚେତ୍ ଆମେ ଏଇଭଳି ଭାବରେ ସମାଜରେ ଏଇଭଳି ବ୍ୟକ୍ତିମାନଙ୍କ ଦ୍ୱାରା ହିଁ ନିଷ୍ପେଷିତ ହୋଇଯିବା। ଏଇଭଳି ଆଲୋଚନାକୁ ଏଠାରେ ସାଙ୍ଗ କରି ପରବର୍ତ୍ତୀ ସୁଭାଷ ଶ୍ଲୋକର ଆଲୋଚନା ଆରମ୍ଭ କରିବା।
ଶ୍ଲୋକ ନମ୍ବର 23। ଯେଷାಂ ବାହୁବଳಂ ନାସ୍ତି ଯେଷାಂ ନାସ୍ତି ମନୋବଳಂ ତେଷାಂ ଚନ୍ଦ୍ରବଳಂ ବାପି କିಂ କୁର୍ୟାତ୍ ଅମ୍ବର ସ୍ଥିତମ୍। ତାହେଲେ ଏଠାରେ ସନ୍ଧି ବିଚ୍ଛେଦ ହେଉଛି ନାସ୍ତି ନ ଅସ୍ତି ଦୁଇଥର ଅଛି, ତାପରେ ମନୋବଳಂ ମନଃ ଯୁକ୍ତ ବଳಂ ଏବଂ ଏଠାରେ ବାପି ବା ଯୁକ୍ତ ଅପି ଏବଂ କୁର୍ୟାତ ଅମ୍ବର ସ୍ଥିତಂ କୁର୍ୟାତ ଯୁକ୍ତ ଅମ୍ବର ସ୍ଥିତಂ। ତାପରେ ଶ୍ଲୋକର ଅନ୍ୱୟ ଆରମ୍ଭ କରିବା। ଅସ୍ମିନ୍ ଜଗତି ପ୍ରଥମରେ ବୁଝାଉଛି ଏ ସଂସାରରେ ବା ଏ ଦୁନିଆରେ ବା ଏ ଜଗତରେ ଯେଷାಂ ବାହୁବଳಂ ନାସ୍ତି ଯେଷାಂ ମନୋବଳಂ ଚ ନାସ୍ତି ତେଷାಂ କୃତେ ଅମ୍ବର ସ୍ଥିତಂ ଚନ୍ଦ୍ରବଳମପି କିମ୍ବା କୁର୍ୟାତ୍। ତାହେଲେ ଯେଷାಂ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ଯେଷାಂ ବାହୁବଳಂ ବାହୋ ବଳಂ ବାହୁବଳಂ ଶିଶୁ ବା ଭାନୁ ଶବ୍ଦ ପରି ହେବ ଷଷ୍ଠୀ ଦୁଇ ବଚନ, ବାହୋ ବଳಂ ବାହୁବଳಂ ଷଷ୍ଠୀ ତତ୍ପୁରୁଷ ସମାସ ସକରଣ ବ୍ୟକ୍ତି କର୍ତ୍ତରି ପ୍ରଥମା। ତାହେଲେ ଯେଷାಂ ବାହୁବଳಂ ନାସ୍ତି ନାହିଁ ଅର୍ଥାତ୍ ଶାରୀରିକ ବଳ ନାହିଁ, ଅନ୍ୟ ପକ୍ଷରେ ମନୋବଳಂ ଚ ନାସ୍ତି। ଯେଷାಂ ପୁନର୍ବାର ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ମନୋବଳಂ ମନସଃ ବଳಂ ମନୋବଳಂ ଷଷ୍ଠୀ ତତ୍ପୁରୁଷ ସମାସ ସକାଣୀ ବ୍ୟକ୍ତି ମଧ୍ୟ ହେବ ମନୋବଳମର କର୍ତ୍ତରି ପ୍ରଥମ। ମନୋବଳಂ ଚ ନାସ୍ତି ମନୋବଳ ମଧ୍ୟ ନାହିଁ, ଯୋଉଟା ଆମେ ପୂର୍ବ ଶ୍ଲୋକରେ ଆଲୋଚନା କରୁଥିଲେ, ସହିବା ଧୈର୍ଯ୍ୟ ଶକ୍ତି ଯାହା ପାଖରେ ନାହିଁ, ମାନସିକ ସ୍ତରରେ ସେଥିପାଇଁ ପ୍ରସ୍ତୁତି ନାହିଁ। ତାହେଲେ ଏଇଭଳି ଦୁଇ ପ୍ରକାରର ବଳ, ଗୋଟିଏ ଟିଟ୍ ଫର ଟ୍ୟାଟ୍ ନ୍ୟାୟରେ ଲଢିବା ପାଇଁ ବା ଯୁଦ୍ଧ କରିବା ପାଇଁ ବାହୁବଳ, ଅନ୍ୟଟି ସହିବା ପାଇଁ ଲିମିଟ ଯାଏ ଆଟଲିଷ୍ଟ ସହିବା ପାଇଁ ମନୋବଳ ବା ଧୈର୍ଯ୍ୟ ବଳ ନାହିଁ। ତେଷାಂ କୃତେ, ତେଷାಂ ଏଠାରେ କୃତେ ଉହ୍ୟପଦ ଯୋଗେ ଷଷ୍ଠୀ ହେଇପାରିବ, ଯଦି ଚ ସମ୍ବନ୍ଧେ ଷଷ୍ଠୀ ହେବ ପକ୍ଷେ କୃତ ଯୋଗେ ଷଷ୍ଠୀ ମଧ୍ୟ ହେଇପାରିବ, କୃତେ ଉହ୍ୟପଦ ଯୋଗେ ଷଷ୍ଠୀ ହେଇପାରିବ। ତେଷାಂ କୃତେ ଅମ୍ବର ସ୍ଥିତಂ ଚନ୍ଦ୍ରବଳಂ ଅପି କିମ୍ବା କୁର୍ୟାତ୍। ତାହେଲେ ଅମ୍ବର ସ୍ଥିତಂ ହେଲା ଅମ୍ବରେ ସ୍ଥିତಂ, ଅମ୍ବରମ ମାନେ ଆକାଶ ଯାହା ଆମଠାରୁ ବହୁ ଦୂରରେ ହିଁ ବିଦ୍ୟମାନ, ସେଇଭଳି ଅମ୍ବରେ ତିଷ୍ଠତି ଅମ୍ବର ସ୍ଥିତ ଉପପଦ ତତ୍ପୁରୁଷ ସମାପ୍ତମ। ତାହେଲେ ଅମ୍ବର ସ୍ଥିତମ ଅମ୍ବରେ ସ୍ଥିତମ ସପ୍ତମୀ ତତ୍ପୁରୁଷ କରିପାରିବ ସିଧାସଳଖ ଭାବରେ। ତାହେଲେ ଅମ୍ବରେ ସ୍ଥିତମ ଚନ୍ଦ୍ରବଳମ ଚନ୍ଦ୍ରସ୍ୟ ବଳମ ଚନ୍ଦ୍ରବଳମ ଷଷ୍ଠୀ ତତ୍ପୁରୁଷ ସମାସ। ତାହେଲେ ବହୁ ଦୂରରେ ଥିବା ଚନ୍ଦ୍ରବଳମ, ଚନ୍ଦ୍ରକୁ ଆମେ ଜାଣୁ ମାମୁଁ ବୋଲି କହୁ, ଜହ୍ନ ମାମୁଁ, ଛୁଆ ଦିନ ଆମେ ଜାଣିଛେ ଆ ଜହ୍ନ ମାମୁଁ ଶରତ ଶଶୀ ମକାନୁ ହାତରେ ପଡ଼ରେ ଖସି। ତେଣୁ ଚନ୍ଦ୍ର ଯେଭଳି ମାମୁଁ ସେଇଭଳି ଆମର ଏ ଦୁନିଆରେ ଆମେ ଆଉ ଅନେକଙ୍କୁ ମାମୁଁ ହିସାବରେ ଜାଣୁ। ତା ଭିତରୁ ଅନେକ ବ୍ୟବସ୍ଥାରେ ବା ବିଭାଗରେ କାର୍ଯ୍ୟ କରୁଥିବା ମାମୁଁ ବ୍ୟକ୍ତିଙ୍କୁ ମଧ୍ୟ ଆମେ ମାମୁଁ ବୋଲି ସମ୍ବୋଧନ କରୁ, ଯେଉଁମାନେ ଆମର ଅତ୍ୟାବସ୍ଥଳେ ଆମର କାମରେ ଲାଗିପାରନ୍ତି, ଯେପରିକି ପୋଲିସ ବିଭାଗର ଥିବା ବା ଓକିଲ। ଏମାନେ ଆମର ନିୟମ କାନୁନ ପାଇଁ ବା ଆମେ କାହାକୁ ଯଦି ନିଜେ ନ ପାରୁଛେ ଧମକେଇ ଚମକେଇ ବନ୍ଦ କରିବା ପାଇଁ, ତାହେଲେ ସେଭଳି ସମ୍ପର୍କୀୟରେ ଯଦି କେହି ଥିବେ ପୋଲିସ ବା ଓକିଲ, ନିୟମ କାନୁନ ଯେଉଁମାନଙ୍କୁ ମାଲୁମ ଅନେକ କିଛି, ସେମାନଙ୍କ ମାଧ୍ୟମରେ ଆମ ଶତ୍ରୁକୁ ଆମେ ଦମନ କରିବାର ଚେଷ୍ଟା କରୁ। ତାହେଲେ ଏଠି ସେଇ କଥା କହୁଛି, ଯେଉଁମାନଙ୍କର ନିଜସ୍ୱ ବାହୁବଳ ବା ମନୋବଳ ନାହିଁ ଯୁଝିବା ପାଇଁ ବା ସହିବା ପାଇଁ, ସେମାନଙ୍କ ପାଇଁ ବହୁ ଦୂରରେ ଥିବା ଚନ୍ଦ୍ରବଳମ ମିନ୍ସ ଚନ୍ଦ୍ରର ବଳମ, ବହୁ ଦୂରରେ ଥିବା ସମ୍ପର୍କୀୟ ସେଇ ଓକିଲ ବା ପୋଲିସଙ୍କର ମାମୁଙ୍କର ବଳ କର୍ତ୍ତରୀ ପ୍ରଥମା କିମ୍ବା କୁର୍ଜା କଣ ବା କରିପାରିବ, କିଛି ହେଲେ କରିପାରିବନି। ତେଣୁକରି ସେ କୌଣସି ମାନେ ପୋଲିସ ହୁଅନ୍ତୁ ବା ଓକିଲ ହୁଅନ୍ତୁ ବା ଅନ୍ୟ କୌଣସି ବି ନିଜର ସମ୍ପର୍କୀୟ ମାନେ ଶକ୍ତି ସମ୍ପନ୍ନ ବ୍ୟକ୍ତି, ଏଠାରେ କୁହାଯାଉଛି ଚନ୍ଦ୍ରବଳ ସହିତ ତୁଳନୀୟ, ସେ କର୍ତ୍ତରୀ ପ୍ରଥମ, ସେ ଆମ ପାଇଁ କଣ ବା କାର୍ଯ୍ୟରେ ଆସିପାରିବ। ଯଦି ବା ଆସିବ ଘଡ଼ିଏ ଦି ଘଡ଼ି ପାଇଁ ଆସିପାରେ ବା ଥରେ ଦୁଇଥର ପାଇଁ ସେ ଆମକୁ ସାହାଯ୍ୟ କରି ଆମ ସହିତ ଯୁଝୁଥିବା ଲୋକକୁ ଦମନ କରିବା ପାଇଁ ହୁଏତ ଆମ ଗୃହରେ ପଦାର୍ପଣ କରିପାରନ୍ତି ଏବଂ ତାକୁ ଥରେ ଦିଥର ଆମ ତରଫରୁ କହିଦେଇ ଯାଇପାରନ୍ତି ୱାର୍ଣ୍ଣିଂ ନୋଟିସ କରି ବା ଧମକେଇ ଚମକେଇ ଚାଲି ଯାଇପାରନ୍ତି। କିନ୍ତୁ ସଦାସର୍ବଦା ସେମାନେ କାମ ନିଜର ସ୍ୱ କାର୍ଯ୍ୟଧନ୍ଦାକୁ ଛାଡ଼ି, ନିଜର ପାରିବାରିକ ସୁବିଧା ଅସୁବିଧାକୁ ଛାଡ଼ି ସେ ସଦାସର୍ବଦା ଆମ ନିକଟରେ ଆସି ପହଞ୍ଚି ପାରିବେନି। ସେ ଯେତେ ଆମର ରିଲେଟିଭ ହେଲେ ମଧ୍ୟ, ସମ୍ପର୍କୀୟ ହେଲେ ମଧ୍ୟ ଆମର କାର୍ଯ୍ୟର ସମାଧାନ ପାଇଁ ସେ ଆମ ନିକଟରେ ସବୁବେଳେ ଆସି ପହଞ୍ଚି ପାରିବେ ନାହିଁ। ତେଣୁକରି ଏଠାରେ ସୁଭାଷିତକାର କହିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ନିକଟରେ ଶାରୀରିକ ବଳ ଓ ମାନସିକ ବଳ ଉଭୟର ଆବଶ୍ୟକତା ଅଛି।
ଆବଶ୍ୟକତା ଅନୁରୂପ ଭାବରେ କେଉଁଠାରେ ସେ ବାହୁବଳକୁ ପ୍ରଦର୍ଶନ କରିବ ଏବଂ କେଉଁଠାରେ ମନୋବଳକୁ ପ୍ରଦର୍ଶନ କରିବ, ତାର ବୁଦ୍ଧି ପ୍ରଣୋଦିତ ଭାବରେ ବୁଦ୍ଧି ଅନୁସାରେ ହିଁ ସେ କାର୍ଯ୍ୟକାରୀ କରିବ। ସବୁବେଳେ ପ୍ରଥମେ ମନୋବଳର ଆବଶ୍ୟକତା ଅଛି, ବହୁ ଜିନିଷକୁ ସହିବାର ଆବଶ୍ୟକତା ଅଛି। କିନ୍ତୁ ଯାହା ଆମେ ପୂର୍ବ ଶ୍ଲୋକରେ ଆଲୋଚନା କରୁଥିଲେ, ଅତ୍ୟାବଶ୍ୟକ ସ୍ଥଳରେ ନିଜର ବାହୁବଳ ମଧ୍ୟ ଥିଲେ ତାହାକୁ ପ୍ରୟୋଗ କରାଯାଇପାରେ। ଏବଂ ଯଦି ସେ ସମୟରେ ଆମେ ବାହୁବଳକୁ ପ୍ରୟୋଗ ନ କରିବା, ପୂର୍ବ ଶ୍ଲୋକରେ ଯେଭଳି ଆମେ ଆଲୋଚନା କରୁଥିଲେ, ତାହେଲେ ଆମେ ନିଷ୍ପ୍ରଭ ଶକ୍ତିଶୂନ୍ୟ ମନୁଷ୍ୟ ଭାବରେ ପ୍ରତୀୟମାନ ହେବା ବା ଦୁନିଆ ଆଖିରେ ଆମେ ନିନ୍ଦିତ ହେବା, ଆମେ ସମସ୍ତଙ୍କର କ୍ରୋଧର ପୌରୁଷତାର ଶିକାର ହେଇ ନିଜ ଜୀବନକୁ ହାରିଦେବା ସଦୃଶ, ନଷ୍ଟ କରିଦେବା ସଦୃଶ ହୋଇପଡ଼ିବା। ତେଣୁକରି ଆମ ପାଖରେ ଏ ଉଭୟ ବାହୁବଳ ଓ ମନୋବଳର ଅତ୍ୟାବଶ୍ୟକତା ରହିଅଛି। ପରବର୍ତ୍ତୀ ଶ୍ଲୋକ, ଯାହା ସୁଭାଷିତାବଳୀର ଅନ୍ତିମ ଶ୍ଲୋକ, ସେ ଶ୍ଲୋକର ଆଲୋଚନା ଆରମ୍ଭ କରିବା। ମରଣಂ ପ୍ରକୃତି ହି ଶରୀରେଣ ବିକୃତିର୍ଜୀବିତମ୍ ଉଚ୍ୟତେ ବୁଦ୍ଧୈଃ କ୍ଷଣମପ୍ୟବତିଷ୍ଠତେ ଶ୍ଵସନ ଯଦି ଜନ୍ତୁର୍ନନୁ ଲାଭବାନ୍ ନସୌ। ପ୍ରଥମେ ସନ୍ଧି ବିଚ୍ଛେଦ କରିନେବା। ବିକୃତିର୍ଜୀବିତମ୍ ଉଚ୍ୟତେ, ବିକୃତିଃ ଯୁକ୍ତ ଜୀବିତಂ ଯୁକ୍ତ ଉଚ୍ୟତେ, ଏବଂ କ୍ଷଣମପ୍ୟବତିଷ୍ଠତେ, କ୍ଷଣಂ ଯୁକ୍ତ ଅପି ଯୁକ୍ତ ଅବତିଷ୍ଠତେ, ଏବଂ ଜନ୍ତୁର୍ନନୁ, ଜନ୍ତୁଃ ଯୁକ୍ତ ନନୁ, ଏବଂ ଏଠାରେ ଲାଭବାନ ନସୌ, ଲାଭବାନ ଯୁକ୍ତ ଅସୌ। ତାପରେ ଆମେ ଶ୍ଲୋକର ଅନ୍ୱୟ କରିବା। ଅସ୍ମିନ୍ ଜଗତି ଉହ୍ୟାଛି ଏ ଜଗତରେ, ଶରୀରେଣ ମରଣಂ ପ୍ରକୃତି ଜୀବିତಂ ବିକୃତିଃ ଇତି ବୁଦ୍ଧୈଃ ଉଚ୍ୟତେ। ବୁଦ୍ଧି ଆମେ ଶେଷ ପର୍ଯ୍ୟାୟରେ ନେଇପାରିବା, ଚାହିଁଲେ ପ୍ରଥମ ପର୍ଯ୍ୟାୟକୁ ବି ଆଣିପାରିବା। ଅର୍ଥାତ୍ ଅସ୍ମିନ୍ ଜଗତି ବୁଦ୍ଧୈଃ ଶରୀରେଣ ମରଣಂ ପ୍ରକୃତି ଜୀବିତಂ ବିକୃତିଃ ଇତି ଉହ୍ୟଛି ଇତି ଉଚ୍ୟତେ। ତତଃ ଯଦି ଜନ୍ତୁ ଶ୍ଵସନ୍ କ୍ଷଣମପି ଅବତିଷ୍ଠତେ ନନୁ असौ ଲାଭବାନ ଭବତି। ଭବତି ଶେଷରେ ଆମେ ଆଡ କରୁଛେ, ଯାହା ଶ୍ଲୋକରେ ନାହିଁ। ତାହେଲେ ଏଠାରେ ଅର୍ଥ ଆଲୋଚନା କରିବା। କୁହାଯାଉଛି ବୁଦ୍ଧୈଃ ଅସ୍ମିନ୍ ଜଗତି ହୋଇଅଛି ଜଗତରେ ବା ଏ ଦୁନିଆରେ, ବୁଦ୍ଧୈଃ ବୁଦ୍ଧ ଅର୍ଥାତ୍ ଜ୍ଞାନୀ ବା ପଣ୍ଡିତ ଜନ, ଅନୁକ୍ତେ କର୍ତ୍ତରି ତୃତୀୟା ହେଇଛି। ବୁଦ୍ଧୈଃ ବୁଦ୍ଧିମାନ ମାନଙ୍କ ଦ୍ୱାରା, ପଣ୍ଡିତ ନରୈଃ ପଣ୍ଡିତୈଃ ପଣ୍ଡିତ ଜନୈଃ, ଶରୀରିଣାମ କୃଯୋଗେ ଷଷ୍ଠୀ, ଶରୀରମ ଅସ୍ୟ ଅସ୍ତି ଶରୀରୀ କମାଦେଶಂ। ତାହେଲେ ଶରୀରେଣ ମରଣಂ ପ୍ରକୃତିଃ ଜୀବିତಂ ବିକୃତିଃ ଇତି ଉଚ୍ୟତେ। ମରଣಂ ରୁଲ୍ୟୁଟ୍ ମରଣಂ ଉକ୍ତେ କର୍ମଣି ପ୍ରଥମା, ଏବଂ ତତ୍ସହିତ ଏଠାରେ ମରଣಂ ଜୀବିତಂ ପ୍ରକୃତି ବିକୃତି ଏ ଚାରି ଗୋଟି ପଦ ମଧ୍ୟ ଇତି ଉହ୍ୟ ପଦ ଯୋଗେ ପ୍ରଥମା ହୋଇପାରିବ। ତାହେଲେ କୁହାଗଲା ବୁଦ୍ଧୈଃ ପଣ୍ଡିତ ନରୈଃ ପଣ୍ଡିତ ଜନୈଃ ମରଣಂ ରୁଲ୍ୟୁଟ୍ ମରଣಂ ପ୍ରକୃତି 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 ଜୀବିତಂ ଜୀବିତ ଜୀବିତಂ ବିକୃତି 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 ଇତି ଉଚ୍ୟତେ ବଚ କର୍ମଣିତ। ତାହେଲେ ସଂସାରରେ ବା ଏ ଦୁନିଆରେ ପଣ୍ଡିତ ନରଙ୍କ ଦ୍ୱାରା, ପଣ୍ଡିତ ମନୁଷ୍ୟମାନଙ୍କ ଦ୍ୱାରା କୌଣସି ଜୀବର ମୁଖ୍ୟ ଭାବରେ ଏଠାରେ ଯାହା ଉଦ୍ଦେଶ୍ୟରେ ନୀତି ଶ୍ଲୋକମାନ ବା ସୁଭାଷିତ ମାନ ଅଛି, ମିନ୍ସ ମନୁଷ୍ୟମାନଙ୍କ ପାଇଁ ବା ଦେହଧାରୀ ଜୀବ ମନୁଷ୍ୟମାନଙ୍କ ପାଇଁ ଶରୀରେଣ ମରଣಂ ପ୍ରକୃତି ମୃତ୍ୟୁ ପ୍ରକୃତି ଅଟେ, ଅର୍ଥାତ୍ ତାହା ନେଚରଗତ ବା ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଗୀତା ନ୍ୟାୟରେ ହିଁ ଯେ ଜନ୍ମ ହେଇଛି ତାର ମୃତ୍ୟୁ ଅନିବାର୍ଯ୍ୟ, ମିଳନ ଥିଲେ ବିଚ୍ଛେଦ ଅଛି, ଜନ୍ମ ଥିଲେ ମୃତ୍ୟୁ ଅଛି। ଠିକ ସେଇଭଳି ଭାବରେ ମରଣ ଏହା ପ୍ରକୃତିଗତ ଅଟେ, ଅର୍ଥାତ୍ ଜୀବ ଜନ୍ମ ପାଇଛି ମାନେ ତାର ମରଣ ସ୍ୱାଭାବିକ ଅଟେ, ସମୟକ୍ରମେ ନିଶ୍ଚିତ ସେ ମୃତ୍ୟୁକୁ ପ୍ରାପ୍ତ ହେବ। ଏବଂ କିନ୍ତୁ ମଝିରେ ଯେତିକି ତାର ଲାଇଫ ସ୍ପାନ ବା ଜୀବନ କାଳ ରହିଲା ତାହାକୁ ଏଠାରେ ବିକୃତି କୁହାହଉଛି। ଜୀବିତ ଯଦି ଆଜି ତ ପ୍ରତ୍ୟୟ ହେଇଛି ତାହା ଜୀବନ ଅର୍ଥକୁ ପରିପ୍ରକାଶ କରୁଛି ଏବଂ ତାର ଜୀବନ ବାଲ୍ୟକାଳରୁ ମୃତ୍ୟୁ ଯାଏ, ଜନ୍ମରୁ ମୃତ୍ୟୁ ଯାଏ ଜୀବନ ଚର୍ଯ୍ୟା ବା ଜୀବନ ବିକୃତି ଇତି ଉଚ୍ୟତେ। ବିକୃତି ଅର୍ଥାତ୍ ବିକାର ଅଟେ, ଯାହା ଆମର ଓଡ଼ିଆରେ ଆମେ ଜାଣିଛେ, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ପଗୁଡ଼ିବେ କାଳ ବଳେ। ତାହେଲେ ଅଭିନୟ ସରି। ପ୍ରତିଟି ମଣିଷ ଜୀବନ ଆରମ୍ଭରୁ ଜୀବନ ଶେଷ ପର୍ଯ୍ୟନ୍ତ ବିଭିନ୍ନ ସ୍ଥଳରେ ବିଭିନ୍ନ ପ୍ରକାରେ ଅଭିନୟ ମାତ୍ର କରୁଥାଏ। ଏ ଅଭିନୟଟା ହିଁ ହେଉଛି ମଣିଷର ବିକାର। ଯେଭଳି ଭାବରେ ସୁନା ଖଣିରୁ କି କୋଇଲା ଖଣିରୁ କୋଇଲା ବା ସୁନା ବା ପଥର ଖଣିରୁ ପଥର ବା ବିଭିନ୍ନ ପଥର ମାନ ଯୋଉଠି ଯାହା ବାହାରେ, ସେ ପଥର ହଉ ବା ମୂଲ୍ୟବାନ ସୁନା ଇତ୍ୟାଦି ହଉ, ସେ ସବୁ ଖଣିରୁ ଯେତେବେଳେ ବାହାରେ ତାର ହେଲା ତାହା ପ୍ରାକୃତିକ ଅବସ୍ଥା। କିନ୍ତୁ ତା ଦେହରେ ଆମେ ବିଭିନ୍ନ ଅର୍ଣ୍ଣାମେଣ୍ଟ, ବିଭିନ୍ନ ଗୃହ ଉପକରଣ, ଆସବାବପତ୍ର ଇତ୍ୟାଦି ଯେତେବେଳେ ଆମେ ତା ଦେହରେ କରି ନିଜେ ପିନ୍ଧୁ ବା ବ୍ୟବହାର କରୁ, ସେଗୁଡ଼ିକ ହେଉଛି ତାର ବିକୃତିଗତ ଅବସ୍ଥା। ତାହେଲେ ଏଠାରେ ଠିକ ସେଇଭଳି ଭାବରେ କୁହାଯାଉଛି, ମଣିଷର ଜନ୍ମ ମୃତ୍ୟୁ ହେଉଛି ପ୍ରକୃତିଗତ। ଏଠାରେ ପ୍ରକୃତି ମରଣ କଥା କୁହାଯାଇଛି, ତାହା ପ୍ରକୃତିଗତ, ତାହା ସ୍ୱାଭାବିକ। କିନ୍ତୁ ତା ଭିତରେ ତାର ଜୀବନଚର୍ଯ୍ୟାରେ ଯେଉଁ ଭିନ୍ନ ଭିନ୍ନ ଆଚରଣ ଆସେ, ତାହା ତାହାର ବିକୃତି ଅଟେ। ତେଣୁକରି ଶେଷରେ କୁହାଯାଉଛି, ଯଦି ଜନ୍ତୁ, ଜନ୍ତୁ ଅର୍ଥାତ ପ୍ରାଣୀ ବା ଏଠାରେ ମନୁଷ୍ୟ, ଶ୍ୱସନ, ଶ୍ୱାସ ଧାତୁ ଶତ୍ରୁ ପ୍ରତ୍ୟୟ, ଶ୍ୱସନ ନିଶ୍ୱାସ ପ୍ରଶ୍ୱାସ ପୂର୍ବକ, କ୍ଷଣମପି ଅବତିଷ୍ଠତେ, କ୍ଷଣ କାଳଧନର ଅତ୍ୟନ୍ତ ସଂଯୋଗୀ ଦ୍ୱିତୀୟ ବା ବ୍ୟାପ୍ତ୍ୟର୍ଥେ ଦ୍ୱିତୀୟ, ମୁହୂର୍ତ୍ତକ ପାଇଁ ବି ଅଧିକ ଭାବରେ ଅବତିଷ୍ଠତେ ବଞ୍ଚିଯାଏ, ଅବ ଉପସର୍ଗ ଧାତୁ କର୍ମଣି ଲଟ, ଅବତିଷ୍ଠତେ ବଞ୍ଚିଯାଏ। ନନୁ ଅସୌ ଲାଭବାନ, ନିଶ୍ଚିତ ଭାବରେ ତେବେ ସେ, ଅସୌ, ଅସୌ ମିନ୍ସ ସେ, କର୍ତ୍ତରି ପ୍ରଥମ, ଲାଭବାନ, ଲାଭ ଅସ୍ତି ଅସ୍ତି ଇତି ଲାଭବାନ, ଅର୍ଥାତ୍ ସେ କୌଣସି ନା କୌଣସି ପ୍ରକାରେ ଲାଭବାନ ହୋଇଥାଏ। ଆମେ ସମସ୍ତେ ଜାଣିଛୁ, ମଣିଷ ଦୁଃଖରେ ଥିଲାବେଳେ, ଶାରୀରିକ କଷ୍ଟ ପାଉଥିଲା ବେଳେ, ରୋଗଶଯ୍ୟାରେ ପଡ଼ିଲା ବେଳେ ମଣିଷ ମୃତ୍ୟୁକୁ ଆଲିଙ୍ଗନ କରିବାକୁ ଆଗ୍ରହାନ୍ୱିତ ହୁଏ। ଅର୍ଥାତ୍ ସେହି ସମୟରେ ସେ ଭଗବାନଙ୍କୁ ବାର ବାର ନିବେଦନ କରେ, ପ୍ରଭୁ ମତେ ନେଇଯାଅ, ପ୍ରଭୁ ମତେ ନେଇଯାଅ, ମତେ ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ। କିନ୍ତୁ ଯେତେବେଳେ ମଣିଷ ଠିକ ମେଡିସିନ ଖାଇ, ଔଷଧ ଖାଇ ଭଲ ହେଇଯାଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ମନ ଲୋଭାନ୍ୱିତ ହେଇପଡ଼େ ଏବଂ ସେ ବଞ୍ଚି ରହିବାକୁ ଚାହେଁ। ଆଉ କିଛି ଖାଇବ, ଆଉ କିଛି ପିନ୍ଧିବ, ଆଉ କିଛି ଜାଗା ବୁଲିବ, ଆହୁରି କିଛି ଜାଣିବ ଇତ୍ୟାଦି ଇତ୍ୟାଦି। ସୁଖ ସମ୍ଭୋଗ ପ୍ରତି ତାର ଲାଳସା ବଢିଯାଏ। ତେଣୁ ଏଠି ସେୟା ହିଁ କୁହାଯାଉଛି, କୌଣସି ନା କୌଣସି ପ୍ରକାରେ ଯଦି ମଣିଷ ମୁହୂର୍ତ୍ତେ ବି ଅଧିକ ବଞ୍ଚୁଛି, ସେ କୌଣସି ନା କୌଣସି ପ୍ରକାରେ କିଛି ନା କିଛି ବସ୍ତୁର ଲାଭ ପାଇବାର ଅଧିକାରୀ ହେଉଛି। ତେଣୁକରି ଏହି ଶ୍ଲୋକରେ ଏଭଳି ଭାବରେ କୁହାଯାଉଛି ଯେ ମରଣ ଗୋଟିଏ ଦେହଧାରୀ ପାଇଁ ପ୍ରାକୃତିକ ଅଟେ, ଯେକୌଣସି ସମୟରେ ବି ତାହା ଆସିପାରେ ଏବଂ ତା ଜୀବନ କାଳ ଭିତରେ ସେ ଘଟଣା ପ୍ରବାହରେ ଯେଉଁଠାରେ ଯେଭଳି ଭାବରେ ଭିନ୍ନ ଭିନ୍ନ ଆଚରଣ ପ୍ରଦର୍ଶନ କରୁଛି, ତାହା ତାର ବିକୃତିଗତ ଅଟେ, ବିକାରଗତ ଅଟେ। ତାର ବିଭିନ୍ନ ଇନ୍ଦ୍ରିୟ, ବିଭିନ୍ନ ଉଦ୍ଦେଶ୍ୟ ମୁତାବକ ସେ ସବୁ ଇନ୍ଦ୍ରିୟର ଲାଳସା ଏବଂ ତାର ମନ ବା ତାର ବୁଦ୍ଧିର ପ୍ରଣୋଦିତ ପ୍ରଚୋଦିତ ଅଟେ। ଏ ଅନୁସାରେ ସେଗୁଡ଼ିକ ଭିନ୍ନ ଭିନ୍ନ ଧରଣର ଅଟେ। କିନ୍ତୁ ଜନ୍ମ ମୃତ୍ୟୁ ଭଗବାନଙ୍କ ଦ୍ୱାରା ସୃଷ୍ଟ ବ୍ୟକ୍ତି ପାଇଁ ଷ୍ଟାର୍ଟିଂ ଏବଂ ଏଣ୍ଡିଂ ଭଳି ଚିରନ୍ତନ ସତ୍ୟ, ତାହା ପ୍ରକୃତିଗତ ଅଟେ। କିନ୍ତୁ ଜୀବନଚର୍ଯ୍ୟା ଭଗବାନଙ୍କ ଅଧୀନ ନୁହେଁ, ତାହା ମଣିଷ ବା ପ୍ରାଣୀର ଅଧୀନ ହୋଇଯାଏ। ଯେଭଳି ଗୀତାର ସୌରଭର ପ୍ରଥମ ଶ୍ଲୋକରେ ଉଲ୍ଲେଖିତ ଅଛି, ଦ୍ୱିତୀୟ ବର୍ଷର କୋର୍ସରେ ଯାହା ଗୀତାର ସାଂଖ୍ୟଯୋଗର ଶ୍ଲୋକ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମରେ ହିଁ ତୁମର ଅଧିକାର ଅଛି, ଫଳରେ ତୁମର ଅଧିକାର ନାହିଁ। ତେଣୁକରି ଜନ୍ମ ହେଇଛି, ମୃତ୍ୟୁ କେତେବେଳେ କେମିତି ଆସିବ ତାହା ଏକ ପ୍ରକାର ଫଳ ସ୍ୱରୂପ, ତାହା ଭଗବାନଙ୍କ ଦ୍ୱାରା ଦେୟ। କିନ୍ତୁ କର୍ମରେ ହିଁ ତୁମର ଅଧିକାର ଅଛି। ତୁମେ ଜୀବନଚର୍ଯ୍ୟାକୁ ତୁମର କିଭଳି ଭାବରେ ନେବ, ତାହା କେତେବେଳେ କେମିତି ନେବ, ସେଟା ତୁମର ମନର, ବୁଦ୍ଧିର, ଇନ୍ଦ୍ରିୟ ଏସବୁର ଅଧୀନ ଅଟେ, ପରିସ୍ଥିତିର ଅଧୀନ ଅଟେ। ତେଣୁକରି ଏଗୁଡ଼ିକ ହେଉଛି ବିକୃତିଗତ ଅଟେ। ତାହେଲେ ଏଇଭଳି ଭାବରେ ଏ ଶ୍ଲୋକରେ କୁହାଗଲା ଯେ ବୁଦ୍ଧିମାନ ଜନମାନେ ମରଣକୁ ଶରୀର ବା ଦେହଧାରୀ ପାଇଁ ପ୍ରକୃତିଗତ ଓ ଜୀବନଚର୍ଯ୍ୟାକୁ ତାର ବିକୃତିଗତ ବା ବିକାରଗତ ବୋଲି ଉଲ୍ଲେଖ କରିଛନ୍ତି। ତେଣୁ କୌଣସି ପ୍ରକାର ବି କୌଣସି ଜୀବ ଯଦି ମୁହୂର୍ତ୍ତେ ବି ଅଧିକ ବଞ୍ଚିଯାଏ, ସେ ନିଶ୍ଚିତ କୌଣସି ନା କୌଣସି ପ୍ରକାରେ ଏ ଦୁନିଆରୁ, ଅନ୍ୟମାନଙ୍କ ଠାରୁ, ଏ ଧରାବକ୍ଷରୁ ସେ ଲାଭ ହିଁ ପାଇଥାଏ। ଆଜିର ଆଲୋଚନାକୁ ଆମେ ଏଇଠାରେ ସାଙ୍ଗ କରିବା। ଏହି ଆଲୋଚନା ଯଦି ତୁମମାନଙ୍କ ପାଇଁ ଉପାଦେୟ ହେଉଥିବ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ ଓ ଲାଇକ୍ କରି ଉତ୍ସାହିତ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।